ଆଚ୍ଛା ପିଲେ, 2.1ର ବେସ୍ କୋଶ୍ଚିନ୍ ଗୁଡ଼ାକ ଦେଖିଥିଲେ, ବର୍ତ୍ତମାନ 2.2ର ବେସ୍ କୋଶ୍ଚିନ୍ ଗୁଡ଼ାକ ଦେଖ। ଏ ଯେଉଁ 2.2ର ଯେଉଁ କୋଶ୍ଚିନ୍ ଲେଖା ହେଇଛି, "Fill in the blanks by suitable conversion of unit", ମାନେ ୟୁନିଟିକୁ କନଭର୍ସନ୍ କରିକିରି, ସୁଇଟେବୁଲ୍ ଇନଭର୍ସ ୟୁନିଟିକୁ କନଭର୍ସନ୍ କରିବା। ଆଚ୍ଛା ପିଲା, ମୁଁ ତୁମକୁ ଫାଷ୍ଟ କୋଶ୍ଚିନ୍ଟା ପଢ଼ିକି ଦେଖାଉଛି। ଏଇଟା ହେଉଛି 2.2 ବେସ୍ କୋଶ୍ଚିନ୍। ଆଚ୍ଛା, ବର୍ତ୍ତମାନ ଦେଖ କୋଶ୍ଚିନ୍। ଫାଷ୍ଟ କୋଶ୍ଚିନ୍ ଥିଲା 1 kg meter square second minus two, second to the power minus two is equal to dash gram centimeter square and S minus two. ଆଚ୍ଛା, ବର୍ତ୍ତମାନ କ'ଣ ତୁମେ ସଲ୍ୟୁସନ୍କୁ ଯେତେବେଳେ ଆସିଲ, ତାହେଲେ ସଲ୍ୟୁସନ୍ ପିଲେ ଆଉ ଗୋଟେ ମେଥଡ଼ରେ ମୁଁ ତୁମକୁ ଦେଖ ଏଇଠି କେମିତି କରିଦେଉଛି ଦେଖ। ବର୍ତ୍ତମାନ ତୁମର କ'ଣ ହେଲା ନା 1 kg meter square S minus two is equal x gram centimeter square S minus two. ଇଏ ଏଇ ଯେଉଁ ଫର୍ମୁଲା କରିଛି, ତାର ନେକ୍ସଟ ଗୋଟେ ମେଥଡ଼ ମୁଁ ତୁମକୁ କରୁଛି ଦେଖ। ଆଚ୍ଛା, ବର୍ତ୍ତମାନ that implies 1 kg meter square centimeter minus two divided by gram centimeter square S minus two is equal to କ'ଣ ନା ଏକ୍ସ। ଆଚ୍ଛା ପିଲା, ସବୁ ତୁମେ ସଦାବେଳେ ମନେ ରଖିଥିବ, କନଭର୍ସନରେ ଯେଉଁ ୟୁନିଟ୍ ଗୁଡ଼ାକ ଥାଏ, ସେପଟରେ ସେମ୍ ୟୁନିଟ୍ ନ ରହିଲେ ଡିଭିଜନ୍ ମଲ୍ଟିପ୍ଲିକେସନ୍ ସମ୍ଭବ ନୁହେଁ। ଆଚ୍ଛା, that implies KG ସହିତ ଗ୍ରାମର ରିଲେସନ୍ ତାକୁ ରଖ, ମିଟର ବାଇ ସେଣ୍ଟିମିଟର ରିଲେସନ୍କୁ ରଖ, second by second, second by second ତ କ୍ୟାନସଲ୍ ହେଇଯିବ, S minus two by S minus two is equal to x. That implies kg ହେଉଛି 1000 ଗ୍ରାମ, ତ 1000 ଗ୍ରାମ ରଖିଲ, ଏଠୁ ଗ୍ରାମ ଲେଖିଲ। ମିଟର ହେଉଛି 100 centimeter by centimeter, centimeter ରଖିଲ ସ୍କୋୟାର। ଆଚ୍ଛା, ଏ ଦୁଇଟା କ୍ୟାନସଲ୍ ହେଇଗଲା, is equal to x. Gram gram cancel ହେଇଗଲା, that is equal to 1000 into centimeter centimeter cancel ପରେ 100 ସ୍କୋୟାର ମାନେ ୱାନ୍ରେ ଫୋର୍ଟା ଜିରୋ। ଆଚ୍ଛା, ବର୍ତ୍ତମାନ ତୁମକୁ ମିଳିଲା କ'ଣ ନା 1 into 10 to the power 7 ହେଲା। ତେଣୁ ତୁମେ ଏଠି ଏକ୍ସ ଜାଗାରେ କ'ଣ ପକାଇବ ନା 10 to the power 7 gram centimeter square. ନହେଲେ ଯେଉଁ ମେଥଡ଼ ଏଠି ମୁଁ କରିଛି ତୁମେ ଦେଖ, 1 kg meter square S minus ଟୁକୁ ଆମେ କନଭର୍ଟ କରିବା gram centimeter square S minus two. 1 kg ହେଲା 1000 ଗ୍ରାମ, 1 ମିଟର ହେଲା 100 ସେଣ୍ଟିମିଟର ସ୍କୋୟାର, ମାନେ 100 centimeter square into S minus two, S minus two ରଖିବ। ଇଏ ହେଲା 100 gram into 100 into 100 is equal 10,000 centimeter square into S minus two. ଇଏ ଅଛି ଜିରୋ ତିନିଟା, ଇଏ ଅଛି ଜିରୋ ଫୋର୍ଟା, ଫୋର୍ ଜିରୋ ହେଲେ ସେଭେନଟା zero, 10 to the power 7 gram centimeter square S minus two. କିନ୍ତୁ ଏଠି ତୁମର ଆନ୍ସରରେ ୱାନ୍ ସିଗ୍ନିଫିକାଣ୍ଟ ଫିଗର ଥିଲା ବୋଲି, ତୁମେ କୋଶ୍ଚିନ୍ରେ ଥିଲା ୱାନ୍ ସିଗ୍ନିଫିକାଣ୍ଟ ଫିଗର, ତେଣୁ ତୁମେ ୱାନ୍ ସିଗ୍ନିଫିକାଣ୍ଟ କରିବ, ୱାନ୍କୁ ମଲ୍ଟିପ୍ଲାଏ କରିଦେବ। ତେଣୁ 1 into 10 to the power 7 gram centimeter square S minus two ହେଲା ଏହାର ଆନ୍ସର। ଆଚ୍ଛା ପିଲେ, ନେକ୍ସଟ କୋଶ୍ଚିନ୍ଟାକୁ ତୁମେ ଦେଖ। ନେକ୍ସଟ କୋଶ୍ଚିନ୍ ଅଛି 1 meter is equal to dash light year. ତାକୁ ଆମେ 1 ମିଟରକୁ ଡ୍ୟାସ୍ ଲାଇଟ୍ ଇୟର୍କୁ କନଭର୍ଟ କରିବା। କିନ୍ତୁ ପିଲେ, ତୁମେ ଜାଣିଛ, we know that 1 light year ହେଉଛି 9.46 into 10 to the power 15 meter. ଏଇଟାକୁ ତୁମେ ଲର୍ନ କରିକି ମନେ ରଖିଥିବ ଏବଂ ମନେ ରଖିବା ପାଇଁ ବହୁତ ଟ୍ରାଏ କର। ଗୋଟିଏ ଲାଇଟ୍ ଇୟର୍ ମାନେ ଗୋଟିଏ ଆଲୋକ ବର୍ଷ। ଗୋଟିଏ ଆଲୋକ ବର୍ଷ କହିଲେ ଏତିକି ମିଟର ଡିଷ୍ଟାନ୍ସକୁ ବୁଝାଏ ଗୋଟିଏ ଆଲୋକ ବର୍ଷ, ୱାନ୍ ଲାଇଟ୍ ଇୟର୍। ତେଣୁ ୱାନ୍ ଲାଇଟ୍ ଇୟର୍ ଯଦି ଏତିକି ମିଟର ହେଲା, ତାମାନେ 9.46 into 10 to power 15 meter ହେଲା, ତାହେଲେ ଆମେ ତାକୁ କନଭର୍ସରେ ଲେଖିବା, କାରଣ ଆମର 1 ମିଟର ପଚାରିଛି। ତାହେଲେ ଆମେ ତାକୁ ଓଲଟେଇକି ଲେଖିପାରିବା 9.46 into 10 to the power 15 meter is equal 1 light year. ଆଚ୍ଛା, ବର୍ତ୍ତମାନ ଦେଖ, ଏଇ ଯେଉଁ ଏକ୍ସପ୍ରେସନରେ ଟୁ ସିଗ୍ନିଫିକାଣ୍ଟ ଫିଗର ଅଛି, ତେଣୁ ତୁମେ ସେପଟରେ ଯାହା ଏକ୍ସପ୍ରେସନ୍ କରିବ, ତୁମର ଯେମିତି ଟୁ ସିଗ୍ନିଫିକାଣ୍ଟ ଫିଗର ଆସିବା ପାଇଁ ସଦାବେଳେ ଟ୍ରାଏ କରୁଥିବ, ନହେଲେ ତୁମର ଭୁଲଭାଲ ରହିଯିବ। ଆଚ୍ଛା, ବର୍ତ୍ତମାନ ଏଇଟାକୁ ଲକ୍ଷ୍ୟ ରଖ। 9.46 into 10 to power 15 meter is equal 1 light year. ତାହେଲେ 1 ମିଟର କେତେ ହେବ ନା ଏଇଟା ଆସି ଡିଭାଇଡ଼ ହେଇଯିବ ତା ସାଙ୍ଗରେ। ଦେଖ, ସେଇଟା ହିଁ ସବୁ କରାହେଇଛି। ତେଣୁ 1 ମିଟର is equal to, ମୁଁ ଯାହା କହୁଥିଲି ଏଇଠି ସେୟା ହିଁ ହେଇଛି। 1 meter is equal to 1 by 9.46 into 10 to the power 15 light year. So ଆମେ ଆକୁ କ'ଣ ଲେଖିବା? ଆକୁ ସିମ୍ପ୍ଲିଫାଇ କରିବା ପାଇଁ is equal to 1 by 9.46 into 10 to the power 15 light year. 1 by 9.46କୁ ଆମେ ଚେଞ୍ଜ କରିବା। ଦେଖ କେମିତି ହେଇଛି ନା, ଯଦି ଆମେ 9.46 ଡେସିମାଲ୍ ଆଫ୍ଟର ଦୁଇଟା ଅଛି, ତାକୁ ଯଦି ଆମେ ଡେସିମାଲ୍ ଉଠାଇବା ପାଇଁ ଚାହିଁବା, ତାହେଲେ ଆମେ କ'ଣ କରିବା ପାଇଁ ପଡ଼ିବ ନା 100 ମଲ୍ଟିପ୍ଲାଏ କଲେ ଏଇଠି ଡେସିମାଲ୍ ଉଠିଯିବ। ତେଣୁ ଯଦି ଏଠି 100 ମଲ୍ଟିପ୍ଲାଏ କରିବ, ତାହେଲେ ନ୍ୟୁମରେଟର ମଧ୍ୟ 100 ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ତେଣୁ ମଲ୍ଟିପ୍ଲାଏ କଲେ କ'ଣ ହେଲା ନା 100 by 946, A 10 to power minus 15 ସେମିତି ରହି ରହିକା ଆସିଛି। ଆଚ୍ଛା, ବର୍ତ୍ତମାନ କ'ଣ କରିବା? 100ରେ 946 ଡିଭାଇଡ଼ କରିବା। ଦେଖ, ମୁଁ ଏଠି ଡିଭିଜନ୍ କରିଛି। ଡିଭିଜନ୍ କରିବା ପାଇଁ କହିଲେ 100ରେ ମୁଁ ଡିଭାଇଡ଼ କଲି, ତେଣୁ ଡିଭାଇଡ଼ ହେଇପାରିବନି, ଗୋଟେ ଡେସିମାଲ୍ ଗୋଟେ ଜିରୋ ଆଣିଲି। ତେଣୁ 946 1 ଯା 946, ତାକୁ ମାଇନସ୍ କରି ମୋର ହେଲା 54, ମାନେ 540 ଆସିଲା, ନାଇଁ, 54 ଆସିଲା। ତାପରେ ଡେସିମାଲ୍ ଦେଇ ଗୋଟେ ଜିରୋ ଆଣିଲି, ଦେଖିଲାକୁ ତଥାପି ଛୋଟ ହେଇଯାଉଛି। ତେଣୁ ଏଠି ଜିରୋ ଦେଇକି ଆଉ ଗୋଟେ ଜିରୋ ଓହ୍ଲେଇଲି। ସୋ ଦେନ୍ 946, ତାପରେ ଫାଇଭ୍ ଯା 4730, 4730। ଆଚ୍ଛା, ବର୍ତ୍ତମାନ ପୁଣି କ'ଣ କଲି? ତାକୁ ମାଇନସ୍ କଲା ଭିତରେ ମୋର ଲେଖା 670। ତେଣୁ ଡେସିମାଲ୍ ଦେଇ ଯେଉଁଟା ଜିରୋ ଆସିଲା। ତାପରେ ମୁଁ ସେଭେନ୍ ଦେଲି। ସେଭେନ୍ ଦେଲା ପରେ ଏମିତି କରି କରି 11780 ଏଇଠି କଲି। ତେଣୁ ମୁଁ କ'ଣ କଲି, ଯେତେବେଳେ ଡିଭିଜନ୍ କଣ୍ଟିନ୍ୟୁ କଲି 1057, ତେଣୁ ମୁଁ ସେ ଆନ୍ସର୍ଟା ଲେଖିବି 0.1057 into 10 to minus 15 light year, 1 ମିଟରଟା। ଆଚ୍ଛା, ବର୍ତ୍ତମାନ ମୁଁ ସିଗ୍ନିଫିକାଣ୍ଟ ଫିଗର କଥା ମୁଁ ଆଗେ ପ୍ରଥମେ ଆକୁ ସାଇଣ୍ଟିଫିକ୍ ନୋଟେସନ୍ ଆଗେ କରେଇବି। କାହିଁକି ନା ଯେତେବେଳେ 10 to the power minus 15 ଥାଏ, ଟେନ୍ର ପାୱାର କିଛି ଥାଏ ବା ରେଜ୍ର ପାୱାର ଥାଏ, ସେତେବେଳେ ଆମକୁ ସାଇଣ୍ଟିଫିକ୍ କନଭର୍ସନ୍ କରିବା ପାଇଁ ପଡ଼ିଥାଏ। କାହିଁକିନା ଆମର ସିମ୍ପଲ୍ ନୋଟେସନ୍ଟା ସେଇଟା ଆମର ଏଇଟା। ତେଣୁ ସାଇଣ୍ଟିଫିକ୍ ଯଦି ମୁଁ ସାଇଣ୍ଟିଫିକ୍ ନୋଟେସନ୍ ମୁଁ କରିବି, ତାହେଲେ ଆମେ ଆକୁ କ'ଣ କରିବା ପାଇଁ ପଡ଼ିବ ନା ୱାନ୍ ଠାରୁ ଗ୍ରେଟର କରିବା ପାଇଁ ପଡ଼ିବ ଏବଂ ଟେନ୍ ଠାରୁ ସ୍ମଲର କରିବା ପାଇଁ ପଡ଼ିବ। ତାହେଲେ ଡେସିମାଲଟା ଏଠିକୁ ଆସିବା ଦରକାର। ତେଣୁ ଡେସିମାଲ ମାନେ ରାଇଟ୍କୁ ଆସିବ କେତେବେଳେ ନା ଯେତେବେଳେ ଟେନ୍ ମଲ୍ଟିପ୍ଲାଏ କରାଯିବ ଆଉ ଟେନ୍ଟା ଡିଭାଇଡ଼, ଟେନ୍ଟା ମଲ୍ଟିପ୍ଲାଏ କରାହେବ। ତେଣୁ ଟେନ୍ ମଲ୍ଟିପ୍ଲାଏ କଲେ ଟେନ୍ଟା ଡିଭିଜନ୍ କରିବା ପାଇଁ ପଡ଼ିବ। ତେଣୁ ଆକୁ ଯେତେବେଳେ ମନେକର ଜିରୋ ପଏଣ୍ଟ, ମୁଁ ଏଠି ଦେଖ କହୁଛି, 0.1057କୁ ଆମେ ଟେନ୍ ଡିଭାଇଡ଼ କରି ଟେନ୍ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ତେଣୁ ଟେନ୍ ମଲ୍ଟିପ୍ଲାଏ କଲେ, କାହିଁକି ନା ଯାହା ନହେଲେ ଇକ୍ୱିଭାଲେଣ୍ଟ ଆସିବନି, ଚେଞ୍ଜ ହେଇଯିବ ଭ୍ୟାଲୁଟା। ତେଣୁ ସେଥିପାଇଁ ମୁଁ ଟେନ୍ ଡିଭାଇଡ଼ କରି ଟେନ୍ ମଲ୍ଟିପ୍ଲାଏ କଲି। ଟେନ୍ ମଲ୍ଟିପ୍ଲାଏ କଲେ ମୋତେ ମିଳିଲା 1.057, ଡିଭିଜନ୍ ଟେନ୍ଟା 10 to the minus 1 power ହିଁ ରହିଲା। ଓକେ ବୋଲେ into 10 to the power minus 15 light year. ଆଚ୍ଛା, ଦେନ୍ that is equal to ଆମେ, ଆଚ୍ଛା, ବର୍ତ୍ତମାନ କ'ଣ କଲେ ନା ୟାର ରେଜଲ୍ଟ ଆମେ ଫାଇଣ୍ଡ କଲେ। ଆମକୁ ରେଜଲ୍ଟ ମିଳିଲା କ'ଣ ନା 1.0 into 10 to the power minus 15 minus 1 କ'ଣ ନା light year. So that is equal 1.0. କାହିଁକି ୟାକୁ କଲେ ନା ଆମର ଯେଉଁ ଟୁ ସିଗ୍ନିଫିକାଣ୍ଟ ଫିଗର ଅଛି, ଦେଖ ବର୍ତ୍ତମାନ କ'ଣ ହେଇଛି ନା ଆମେ ୟାକୁ ଡିଭିଜନ୍ କଲେ, ଆକୁ ଡିଭାଇଡ଼ କଲେ, ଇଏ ହେଉଛି ୱାନ୍ ସିଗ୍ନିଫିକାଣ୍ଟ ଫିଗର ସହିତ ଇଏ ହେଉଛି ତିନିଟା ସିଗ୍ନିଫିକାଣ୍ଟ ଫିଗର ଡିଭିଜନ୍ ହେଲା। ତେଣୁ ଆମର ଏ କଥା ଛାଡ଼ିଦିଅ, ଏ କଥା ନାହିଁ। ଆମର ଏମାନଙ୍କର ରେଜଲ୍ଟ ଆମର କେତେ ଆସିବ? ଏ ତିନିଟା ଡିଜିଟ୍ ହେଲା ଆମର ୱାନ୍ ସିଗ୍ନିଫିକାଣ୍ଟ ଫିଗର ରହିବା ଦରକାର। ତେଣୁ ଯେତେବେଳେ ଆମେ ରେଜଲ୍ଟ ଆମେ ପାଇଲେ କ'ଣ ନା ଆମେ ବର୍ତ୍ତମାନ ଏଇ ଯେଉଁ ଡିଭିଜନକୁ ତୁମେ ଲକ୍ଷ୍ୟ କର, 1 by 9.46, ତାମାନେ ୱାନ୍ ଡିଭିଜନ୍ କରାଗଲେ କ'ଣ ହୁଏ ନା ସେଠି ସିଗ୍ନିଫିକାଣ୍ଟ ଫିଗର କେମିତି କାଲକୁଲେସନ୍ କରାଯାଏ ନା ଯେଉଁଟା ଲିଷ୍ଟ ସିଗ୍ନିଫିକାଣ୍ଟ ଫିଗର ଥିବ, ଆମେ ସେଇଟାକୁ ହିଁ କାଲକୁଲେସନ୍କୁ ନେଇଥାଉ। ତେଣୁ ଆମେ କ'ଣ କଲେ ନା ବର୍ତ୍ତମାନ ଇଏ ହେଉଛି ଗୋଟିଏ ସିଗ୍ନିଫିକାଣ୍ଟ ଫିଗର, ଇଏ ହେଲା ଦୁଇଟା ସିଗ୍ନିଫିକାଣ୍ଟ ଫିଗର। ତେଣୁ ଡିଭିଜନରେ ଗୋଟିଏ ମାତ୍ର ସିଗ୍ନିଫିକାଣ୍ଟ ଫିଗର ଆସିବା ଦରକାର। ତେଣୁ ଆମେ ଯେତେବେଳେ ଡିଭିଜନରେ ଏଇ ରେଜଲ୍ଟ ଆମକୁ ମିଳିଲା, ତେଣୁ ଆମେ ତାକୁ ଯେତେବେଳେ ରାଉଣ୍ଡ ଅଫ୍ କରି 1.0 ଆଣିଲେ, ଦେଖିଲାକୁ ଇଏ ବି ଦୁଇଟା ସିଗ୍ନିଫିକାଣ୍ଟ ଫିଗର ହେଇଯାଉଛି। କାହିଁକିନା ଏଇଟା ହେଉଛି ଟ୍ରେଲିଂ ଜିରୋ ନୁହଁ, ଡେସିମାଲ୍ ଆଫ୍ଟର ଜିରୋ କାଲକୁଲେସନ୍ କରାଯାଏ ସିଗ୍ନିଫିକାଣ୍ଟ ଫିଗରରେ। ତେଣୁ ଏଇଟାକୁ ଦୁଇଟା ସିଗ୍ନିଫିକାଣ୍ଟ, ତ ଗୋଟେ ସିଗ୍ନିଫିକାଣ୍ଟ ଫିଗର କେମିତି କରିବାକୁ ପଡ଼ିବ? ତେଣୁ 1.0 ଆକୁ ଆମେ ଯଦି ରାଉଣ୍ଡ ଅଫ୍ କରିବା, ଏ ତ ଏମିତି କିଛି ଭ୍ୟାଲୁ ନାହିଁ ଯେ ଏମାନଙ୍କ ୟାର ଭ୍ୟାଲୁଟାକୁ ଇନକ୍ରିଜ୍ କରିବା ପାଇଁ। ତେଣୁ ୱାନ୍ ପଏଣ୍ଟ ଭ୍ୟାଲୁକୁ ଆମେ ୱାନ୍ ବି ଲେଖିପାରିବା। ତେଣୁ ଆମକୁ 1 into 10 to power minus 6ରେ କରିପାରିବା, ନହେଲେ କେବଳ 10 to power minus 16 light year କରିପାରିବା। ଓକେ ପିଲେ, ଏଇଟା ବୁଝିପାରିଲ? ତୁମେ ସଦାବେଳେ ସିଗ୍ନିଫିକାଣ୍ଟ ଏ ରେଜଲ୍ଟ ଗୁଡ଼ାକ ସଦାବେଳେ ବୁଝିବ। ଆକୁ ଆମେ କାହିଁକି କଲେ ନା ୟାର ରାଉଣ୍ଡ ଅଫ୍ ଭ୍ୟାଲୁ ହେଉଛି 1.0, ତାକୁ କିନ୍ତୁ ଆମର ଦରକାର ୱାନ୍ ସିଗ୍ନିଫିକାଣ୍ଟ ଫିଗର ଏଇଟାକୁ। ତେଣୁ ଯଦି ଆମେ ଏଇଟାକୁ ନ କରିକି ଆମେ ଡାଇରେକ୍ଟ କରିବା ଯେ ସିଗ୍ନିଫିକାଣ୍ଟ ଫିଗର ଖୋଜିବା, ଆମକୁ ଆନ୍ସର୍ ଦରକାର ସିଗ୍ନିଫିକାଣ୍ଟ ଫିଗରରେ। ଓକେ, ତେଣୁ ଏଇଟାକୁ ଆମେ ଆସିଲା। ତାପରେ ଦେଖ question number bit C। Bit ସିରେ କ'ଣ ଅଛି ନା ସେ ଦେଇଛି 3.0 meter per second, 3.0 meter S minus ମାନେ second minus two is equal kilometer per ଆୱାରକୁ convert କରିବା ପାଇଁ, ଆୱାର ସ୍କୋୟାରକୁ କନଭର୍ଟ କରିବା ପାଇଁ ପଡ଼ିବ। ତେଣୁ ଏ ସଲ୍ୟୁସନ୍କୁ ମୁଁ ଏଇଟାକୁ କାଟି ଦେଇଛି, ୟା ଉପରେ ବେଶୀ ଧ୍ୟାନ ଦିଅନି। ବର୍ତ୍ତମାନ କନଭର୍ସନଟାକୁ ଦେଖ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ଇଏ ସବୁବେଳେ ମନେ ରଖିଥାଏ, ଏଇଟା କନଭର୍ସନ୍ ପରୀକ୍ଷାରେ ପଡ଼େ, ବହୁତ ସମୟ ପଡ଼େ। ତେଣୁ ତୁମେ ତାପରେ ଦାୟିତ୍ୱ ନେଇ ଆକୁ ତୁମେ କନଭର୍ସନଟାକୁ ଶିଖିବ। ଆଚ୍ଛା, ବର୍ତ୍ତମାନ ଦେଇଛି କ'ଣ ନା 3.0 meter S minus ଟୁକୁ ଆମେ କ'ଣ କରିବା ନା କିଲୋମିଟର ପର ଆୱାରକୁ କନଭର୍ଟ କରିବା କୋଶ୍ଚିନ୍ ଅନୁସାରେ। ଆଚ୍ଛା, 3.0କୁ ଜିରୋ ରଖିଲା। ଏଇ ଯେଉଁ ମିଟରଟା ହେଉଛି କ'ଣ ନା 1000 ମିଟରରେ ଗୋଟିଏ କିଲୋମିଟର। ତେଣୁ ମିଟରଟାକୁ ଆମେ କ'ଣ କଲେ? କିଲୋମିଟର କନଭର୍ଟ କଲେ 1 ବାଇ 1000 କିଲୋମିଟର। ଏଇ ଯେଉଁ ସେକେଣ୍ଡଟା, ପୁଣି ସେକେଣ୍ଡଟା ହେଉଛି, ଗୋଟିଏ ସେକେଣ୍ଡ ହେଉଛି 1000, ମାନେ 36 ଆୱାର ବା 60 ଇଣ୍ଟୁ 60। ଦେଖ, 1 by 60 into 60 hour inverse conversion ହେଇଗଲା। ଆଚ୍ଛା, ମାନେ ମିଟରଟାକୁ ଆୱାରକୁ କନଭର୍ଟ କରିଦେଲେ, କିଲୋମିଟରକୁ କିଲୋମିଟରକୁ କନଭର୍ଟ କଲ, ଆଉ ସେକେଣ୍ଡଟାକୁ ଆୱାରକୁ କନଭର୍ଟ କରିଦେଲ। ତାପରେ ତୁମର ମଲ୍ଟିପ୍ଲିକେସନ୍ କାଲକୁଲେସନ୍ କରିବ। ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି ନା ଏଇ ଯେଉଁ 36 ଦେଖ, ଇଏ ହେଉଛି 3.0, ଦୁଇଟା ସିଗ୍ନିଫିକାଣ୍ଟ ଫିଗର। କିନ୍ତୁ ଯେତେବେଳେ କାଲକୁଲେସନ୍ କରିବ, ଆକୁ ଥ୍ରୀ ବୋଲି ନେବ, କାରଣ 3.0ର ଭ୍ୟାଲୁ ହେଲା ଥ୍ରୀ। ତେଣୁ ଥ୍ରୀକୁ 36ରେ କାଟିଲେ 12 ହେଲା। ତେଣୁ ତୁମର ଆସିଲା 1 by 10 to the power 5, ମାନେ one two three four five, ଫାଇଭଟା zero ପାଇଁ 10 to the power 5 ଦେଲା। ଆଚ୍ଛା, multiplication and division taken least significant figure। ଠିକ୍ ଅଛି, ପଛରେ ଦେଖିବା ତୁମମାନଙ୍କର କ'ଣ କାଲକୁଲେସନ୍ ହେଉଛି। ଆଚ୍ଛା, ଏଇଟାକୁ ତୁମେ ବର୍ତ୍ତମାନ ମନେ ରଖିଲ ଯେ ବର୍ତ୍ତମାନ କଟାକଟି ହେଇକରି ଆମର ରହିଲା ଡିନୋମିନେଟରରେ 10 to the power 5 ଆଉ 12। ଆଚ୍ଛା, ସେଇଟାକୁ ମୁଁ ଏଠିକି ଉଠାଇ ଦେଉଛି। ଦେଖ, 10 to the power 5 ଯେଉଁ ଡିନୋମିନେଟର ଅଛି, ତାକୁ ମୁଁ 10 to the power -5 କରିଦେଲି। ଉପରକୁ ଆଣିକି 10 to power -5 କଲି। ଆଚ୍ଛା, ଯେଉଁ 1/12 ଥିଲା, ମୁଁ ତାକୁ ଡିଭିଜନ୍ କଲି। ଦେଖ, 1/12ଟା କେମିତି ଡିଭିଜନ୍ କରିକିରି ତାର ରେଜଲ୍ଟ ଆଣିଛି 0.083। ତେଣୁ ମୁଁ କ'ଣ କଲି ନା ଏଇଟା ତ ଡେସିମାଲ ଦେଲି, ଡେସିମାଲ ପାଇଁକା ୱାନ୍ ପାଖରେ ଗୋଟେ ଜିରୋ ଆସିଲା, ଫିର୍ ବି ଡିଭିଜନ୍ ସମ୍ଭବ ହେଲାନି। ପୁଣି ଆଉ ଗୋଟେ ଜିରୋ ଦେଲି, ହେଲା 100। 12 eight za 96। ତେଣୁ 100ରୁ 96 ମାଇନସ୍ କଲେ ଫୋର୍, ଡେସିମାଲ ଦେଇଛି ମାନେ ଗୋଟେ ଜିରୋ ଆସିବ। 12 three za 36। ତାପରେ ମୁଁ ଆଉ ପ୍ରୋସିଡ଼ କଲି ନାହିଁ, କାରଣ ସାଡ଼କୁ ମୋତେ ରାଉଣ୍ଡ ଅଫ୍ କଲେ କିଛି ପ୍ରଫିଟ୍ ମିଳିବନି। ଓକେ, ଆଚ୍ଛା, ତାପରେ ଆସିଲା କ'ଣ ନା 0.0083କୁ ମୁଁ ଆଣିଲି। ଆଣିଲା ପରେ ଏଇଟା କିଲୋମିଟର ପର ଆୱାର ୟୁନିଟ୍ ହେଇଗଲା। ତାପରେ 10 to power -5 into 8.3। ମୁଁ ଆକୁ ଚାହିଁବି ମୁଁ ସାଇଣ୍ଟିଫିକ୍ ନୋଟେସନ୍ କରିବା ପାଇଁ, କାହିଁକି ନା ମୁଁ ଯେତେବେଳେ କୌଣସି ଏକ କନଭର୍ସନ୍ ଆମେ ଦେଖିବା ପିଲେ, ସବୁବେଳେ ମନେ ରଖିଥାଅ, ତୁମର ସାଇଣ୍ଟିଫିକ୍ ନୋଟେସନ୍ ନିଶ୍ଚୟ ଦରକାର। ଆଚ୍ଛା, ବର୍ତ୍ତମାନ ଆକୁ ତୁମେ ସାଇଣ୍ଟିଫିକ୍ ନୋଟେସନ୍ କରିବ। କ'ଣ କରିବ ନା 10 ଠାରୁ ସ୍ମଲର କରିବ ଆଉ ୱାନ୍ ଠାରୁ ଗ୍ରେଟର କରିବ। ତାହେଲେ ଡେସିମାଲ ଏଠିକି ଆଣିବା ପାଇଁ ପଡ଼ିବ, ତାହେଲେ ମଲ୍ଟିପ୍ଲିକେସନ୍ ପରେ ଆଣିବ। ତେଣୁ 0.083 divided by 100 into 100। ତେଣୁ ଯେତେବେଳେ 100 ୟା ସହିତ 100 କଲ, ତାହେଲେ 8.3 ତୁମକୁ ପଳେଇ ଆସିଲା। ଏଇ ଯେଉଁ 100ଟା ସେ 10 to power -2 kilometer per hour ହିଁ ରହିଲା। ଓକେ ପିଲା, ଦେଖ ଏଇ ରେଜଲ୍ଟଟା ଯେ 0.083ଟା କେମିତି 8.3 into 10 to power -2 ହେଲା। ଏଇ ସାଇଣ୍ଟିଫିକ୍ ନୋଟେସନରେ ତୁମକୁ ୟାର ଭ୍ୟାଲୁଟାକୁ ସଦାବେଳେ ୱାନ୍ ଠାରୁ ଗ୍ରେଟର କରିବ ଏବଂ 10 ଠାରୁ ସ୍ମଲର କରିବ। ତେଣୁ ଡେସିମାଲଟାକୁ ଏଇଠିକି ଆଣିବ। ଓକେ, ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ତୁମର ସିଗ୍ନିଫିକାଣ୍ଟ ଫିଗର କଥା କାଲକୁଲେସନ୍ କରିବ। ଦେଖ ପିଲେ, ଆକୁ 10 to power -5, 10 to power -2। ଆଚ୍ଛା, ବର୍ତ୍ତମାନ ଏ ଦୁଇ ଜଣଙ୍କ ପ୍ଲସ୍ ହେଇଗଲେ 10 to power -7 ତୁମକୁ ରେଜଲ୍ଟ ଦେଲେ। କିନ୍ତୁ ସିଗ୍ନିଫିକାଣ୍ଟ ବର୍ତ୍ତମାନ ତୁମର 8.3 ହେଲା into 10 to power -7 into kilometer per hour ରହିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମେ ସିଗ୍ନିଫିକାଣ୍ଟ ଫିଗର କାଲକୁଲେସନ୍ କରିବ। ଆଚ୍ଛା ପିଲେ, ଦେଖ, ତୁମେ ଯେତେବେଳେ ଏଇ ଯେଉଁ କେସ୍ ହେଇଛି ଦେଖ, ଆଚ୍ଛା, ଇଏ ତୁମର ଥିଲା କେଇଟା? ଦୁଇଟା ସିଗ୍ନିଫିକାଣ୍ଟ ଫିଗର। ଠିକ୍ ଅଛି। ବର୍ତ୍ତମାନ ତୁମର ଡିଭିଜନ ସାରା ତୁମେ ସବୁ କାମ କରିସାରିଲା ପରେ ଯେଉଁ ରେଜଲ୍ଟଟା ତୁମକୁ ଏଠି ପାଇଥିଲ କ'ଣ ନା 1/12 ତୁମକୁ ମିଳିଥିଲା into 1 by 10 to the power 5। ଏ କେଉଁ ରେଜଲ୍ଟ ନା ସବୁ ୱାର୍କ କରିସାରିଲା ପରେ ସିଗ୍ନିଫିକାଣ୍ଟ ଫିଗର କଥା କାଲକୁଲେସନ୍ କରାଯାଏ, ମଝିରେ ନାହିଁ। ତୁମେ ସବୁ ୱାର୍କ କରିସାରିଲ, ବର୍ତ୍ତମାନ ଏତିକି କାମ କରିବା ପାଇଁକା 10 ଟୁ ପାୱାର 5 ତ କୌଣସି ସିଗ୍ନିଫିକାଣ୍ଟ ଫିଗର କାଲକୁଲେସନ୍ କରାଯାଏ ନାହିଁ। ତେଣୁ 1/12କୁ ତୁମେ ସିଗ୍ନିଫିକାଣ୍ଟ ଫିଗରରେ କାଲକୁଲେସନ୍ କରିବ। ଡିଭିଜନ କରୁଛ, ୱାନ୍ ହେଉଛି ୱାନ୍ ସିଗ୍ନିଫିକାଣ୍ଟ ଫିଗର, ଇଏ ହେଉଛି ଦୁଇଟା ସିଗ୍ନିଫିକାଣ୍ଟ ଫିଗର। ତେଣୁ ଯେତେବେଳେ ତୁମେ ଡିଭିଜନ କିମ୍ବା ମଲ୍ଟିପ୍ଲିକେସନ୍ କରିବ, ତାର ଲିଷ୍ଟ ସିଗ୍ନିଫିକାଣ୍ଟ ଫିଗର ତୁମକୁ ନେବା ପାଇଁ ପଡ଼ିବ। ଆଚ୍ଛା, ତୁମେ ଯେତେବେଳେ ବର୍ତ୍ତମାନ କ'ଣ 8.3 ଯେତେବେଳେ ପାଇଲ, ଏଠି 8.3 ଯେତେବେଳେ ପାଇଲ, ଦୁଇଟା ସିଗ୍ନିଫିକାଣ୍ଟ ଫିଗର। କିନ୍ତୁ ଯେହେତୁ ଥ୍ରୀରେ ଯଦି ମନେକର ଏଠି 8.5 ଥାନ୍ତା, ତୁମେ ରାଉଣ୍ଡ ଅଫ୍ କରିକି 9 କରିଥାନ୍ତ। ଯେହେତୁ 8.3 ଅଛି, ଥ୍ରୀଟା ହେଉଛି ଫାଇଭ୍ ଠାରୁ ସ୍ମଲର, ୱାନ୍ ସିଗ୍ନିଫିକାଣ୍ଟ ଫିଗର କରିବା ପାଇଁ ପଡ଼ିବ। ତାହେଲେ ରାଉଣ୍ଡ ଅଫ୍ କରି ତୁମକୁ 8 ଆଣିବା ପାଇଁ ପଡ଼ିବ। ତେଣୁ 8 into 10 to power minus 7 kilometer per hour ହେଲା ତାର କନଭର୍ସନ୍। ଓକେ, ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଆସ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଜି is equal to ଦୁଇଟା, G is equal to 6.67 into 10 to the power minus 11 newton meter square and kg minus 2, kg to the power minus 2 is equal to ତୁମେ କନଭର୍ସନ୍ କର centimeter cube और second minus 2 gram minus 1। ଏଇଟାକୁ ତୁମେ ଏଇଟିକୁ ତୁମେ କନଭର୍ଟ କରିବ। ଆଚ୍ଛା, ବର୍ତ୍ତମାନ ମୁଁ ଦେଖୁଛି, ତୁମେ ଶିଖ। ବର୍ତ୍ତମାନ କନଭର୍ସନ୍ ହେଲା କ'ଣ? ୟାକୁ କରିବ newton meter square kg minus 2 is equal to dash centimeter cube S minus 2 G minus 1, ମାନେ ଗ୍ରାମ ମାଇନସ୍ 1, କେଜି ମାନେ ଗ୍ରାମ ମାଇନସ୍ 1। ଆଚ୍ଛା, ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମେ କନଭର୍ସନ୍ କରିବା ନ୍ୟୁଟନ୍। ଆଚ୍ଛା, ତୁମେ ଜାଣିଛ 1 newton is equal to 1 kg, 1 kg meter S minus 2। କାହିଁକି ନା ନ୍ୟୁଟନ୍ ହେଲା ବଳର ଏକକ। ବଳ ହେଉଛି କ'ଣ? ଏଫ୍। ଫୋର୍ସ ହେଉଛି କ'ଣ ନା ମାସ୍ ଇଣ୍ଟୁ ଆସିଲରେସନ୍, ମାନେ ବସ୍ତୁତ୍ୱ ଗୁଣନ ତ୍ୱରଣ ହେଉଛି ବଳର ଫର୍ମୁଲା। ଆଚ୍ଛା, ବଳ ମାସ୍ ହେଲା କ'ଣ ନା କେଜି। ଆଚ୍ଛା, ତୁମେ କେଜି ଲେଖିଲ। ଆସିଲରେସନ୍ ହେଲା କ'ଣ? ମିଟର ପର ସେକେଣ୍ଡ ସ୍କୋୟାର। ଯେଉଁ ତ୍ୱରଣର ଏକକ ହେଲା meter per second, S minus 2 acceleration। ତେଣୁ ସେଇଥିପାଇଁକା 1 newton is equal to 1 kg M S minus 2। Force is equal mass into acceleration। ମାସ୍ର ହେଲା କେଜି, ଆସିଲରେସନ୍ ବା ତ୍ୱରଣର ଏକକ ହେଲା ଏମ୍ ଏସ୍ ମାଇନସ୍ 2। ତେଣୁ ଆମେ ସେଇଥିପାଇଁ ଲେଖିଲେ 1 newton is equal 1 kg M S minus 2। ଆଚ୍ଛା, ବର୍ତ୍ତମାନ ଆମର ଯେଉଁ ଗିଭେନ୍ କରିଛି କୋଶ୍ଚିନ୍ରେ 6.67 into 10 to power minus 11, ଆମେ ତେଣୁ 6.67 into 10 to minus 11 ରଖିଲେ। ଏଇ ଯେଉଁ ନ୍ୟୁଟନ୍ ଜାଗାରେ ରଖିଲେ kg meter S minus 2। ଇଏ ମିଟର ସ୍କୋୟାର ମିଟର ସ୍କୋୟାର ଅଛି, ଇଏ kg minus 2 kg minus 2 ଅଛି, ସରିଗଲା। ଆଚ୍ଛା, ବର୍ତ୍ତମାନ ଦେଖ, ସେଇ 6.67 into 10 to minus 11 ଆମେ ରଖିଲେ। ରଖିଲା ପରେ ଆମର କ'ଣ ଥିଲା ନା ଯେଉଁ କେଜି ଏଠି ଥିଲା ୱାନ୍, ଏଠି କେଜି ହେଉଛି ମାଇନସ୍ 2। ତେଣୁ ଏଇ ୱାନ୍ ଆଉ ମାଇନସ୍ ଟୁକୁ ଦି ବେସ୍ ସେମ୍ ଅଛି, କେଜି ପାୱାର ଅଲଗା ଅଲଗା ଅଛି, ତେଣୁ ୱାନ୍ ଆଉ ମାଇନସ୍ ଟୁକୁ ପ୍ଲସ୍ କରିଦେଲେ, ତେଣୁ ୱାନ୍ ମାଇନସ୍ ଟୁ। ତେଣୁ ସିମିଲାରଲି ଏପଟେ ମିଟର ଅଛି ୱାନ୍ ପାୱାର, ଏ ମିଟର ଅଛି ଟୁ, ତେଣୁ ମିଟରକୁ ୱାନ୍ ପ୍ଲସ୍ ଟୁ କରିଦେଲେ, ମଲ୍ଟିପ୍ଲିକେସନରେ ପାୱାର ପ୍ଲସ୍ ହେଇଯାଏ ସେମ୍, ତେଣୁ ୱାନ୍ ପ୍ଲସ୍ ଟୁ। ତାପରେ second S minus 2 S minus 2 ରହିଲା। ଓକେ ପିଲେ। ଆଚ୍ଛା, ବର୍ତ୍ତମାନ ଆମେ ଆକୁ ଟିକେ କାଲକୁଲେସନ୍ କଲେ 6.67 into 10 to minus 11କୁ ରହିଲା। ତେଣୁ କେଜି ହେଲା one kg minus 1 kg, one minus 2 ହେଲା ମାଇନସ୍ ୱାନ୍, ମିଟର କ୍ୟୁବକୁ ମିଟର କ୍ୟୁବ୍ ହେଲା 1 plus 2 plus 3 ହେଲା ଏସ୍ ମାଇନସ୍ 2। ଓକେ, ଆଚ୍ଛା, ନେକ୍ସଟ ହେଲା କ'ଣ? ସେଇ 6.67 into 10 to minus 11 ରହିଲା। କେଜି ଇନଭର୍ସ ଥିବାରୁ, kg to minus one one ଥିବାରୁ ତାକୁ ୱାନ୍ ବାଇ କେଜି କଲେ, ମିଟର କ୍ୟୁବ୍ ମିଟର କ୍ୟୁବ୍ ରହିଲା, S minus 2 S minus 2 କହିଲା। କାହିଁକିନା ଆମର ଯେଉଁ କୋଶ୍ଚିନ୍ ଦେଇଛି ଏସ୍ ମାଇନସ୍ ଟୁ ସେଇଟା ରହିଛି, ଆମେ ତାକୁ ଚେଞ୍ଜ କରିବା କାହିଁ? ସେ ରହିଛି ରହିଛି, ତେଣୁ S minus 2 S minus 2 ରହିଲା। ଆଚ୍ଛା, 1 କେଜି ହେଉଛି 1000 ଗ୍ରାମ, 1 କେଜି ହେଉଛି 1000 ଗ୍ରାମ। ଆଚ୍ଛା, ତାହେଲେ 1 ମିଟର ହେଉଛି 100 ସେଣ୍ଟିମିଟର। ତେଣୁ ଏଠି ଯେହେତୁ ସେଣ୍ଟିମିଟର ୟୁନିଟ୍ ଦେଇଛି, ଆମେ ସେଣ୍ଟିମିଟର ଲେଖିବା। ଆଚ୍ଛା, ମିଟରକୁ ସେଣ୍ଟିମିଟର କନଭର୍ଟ ଦେଖ, 6.67 10 to minus 11 ରହିଲା। ଓକେ ବୋଲେ। ଆଚ୍ଛା, ରହିଲା ପରେ ଆମେ କ'ଣ କଲେ ନା ଏଇ ଯେଉଁ ୱାନ୍ ବାଇ କେଜି ଦେଇଥିଲା ତାକୁ ୱାନ୍ ବାଇ ଥାଉଜେଣ୍ଡ ଗ୍ରାମ କଲେ, into 100 into 100 into 100।
କାରଣ ମୁଁ କହିଛି 1 meter is equal 100 centimeter. 1 meter cube ଏଠି ଅଛି। ତେଣୁ ତୁମେ କ'ଣ କରିବ? ମିଟର କ୍ୟୁବ୍ ଜାଗାରେ 100 into 100 into 100 କଲେ ସେଣ୍ଟିମିଟର କ୍ୟୁବ୍ ହେଇଯିବ। S minus 2, S minus 2 ରହିଲା। ଆଚ୍ଛା, then 6.67 into 10 to minus 11 into G minus 1 into 1000। ମାନେ କ'ଣ? ଏଇଟା ହେଉଛି ମାନେ ଯେତେବେଳେ କଟାକଟି କଲ, ୟାର ତିନିଟା ଜିରୋ ଥିଲା, ଇଏ ଥ୍ରୀଟା ଜିରୋ କ୍ୟାନସଲ୍ ହେଇଗଲା, ଆଉ ରହିଲା ଦୁଇଟା ଜିରୋ, ଏଇଠୁ ଗୋଟେ ଜିରୋ, ତ ତିନିଟା zero. So 100,000 centimeter cube is equal S minus 2 ରହିଲା। ଆଚ୍ଛା, ବର୍ତ୍ତମାନ ଦେଖ, 6.67 into 10 to minus 11 into 10 to the power 3, ଏଇ ଯେଉଁ କଟାକଟି କଲେ ରହିଲା 10 to power 3 centimeter cube S minus 2 into G minus 1। କେଉଁଟା ଗ୍ରାମ? ଏଇ ଯେଉଁ ଗ୍ରାମଟା ଅଛି, ଜି ମାଇନସ୍ 1 ୟୁନିଟ୍ ଆସି ପଳେଇ ଆସିଲା। ଏଇ ଯେଉଁ ରେଜଲ୍ଟକୁ ବର୍ତ୍ତମାନ ଆମେ ଆକୁ ଦେଖ କ'ଣ କରୁଛେ। ଆଚ୍ଛା, ବର୍ତ୍ତମାନ ଲେଖିଲେ 6.67 into 10 to power minus 11 into 10 to the power 3। ତେଣୁ ଏଇ 11 ଆଉ 10 to power minus 11 base same ଅଛି, ପାୱାର ଗୁଡ଼ାକ ପ୍ଲସ୍ ହେଇଯିବ। ତେଣୁ ମାଇନସ୍ 11 ପ୍ଲସ୍ 3 ହେଇଗଲା। So that is equal 6.67 into 10 to the power minus 11 plus 3 ହେଲା ମାଇନସ୍ 8। ତେଣୁ 6.67 into 10 to the minus 8 centimeter cube S minus 2 G minus 1। ତେଣୁ ଏଥିରେ କ'ଣ ହେଲା ନା, ଯେଉଁ ସିଗ୍ନିଫିକାଣ୍ଟ ଫିଗର ଥିଲା ଆମର, ସେଇ ସିଗ୍ନିଫିକାଣ୍ଟ ହିଁ ରହିଲା, ତାର କୌଣସି ଚେଞ୍ଜ ହେଲା ନାହିଁ। ଆଚ୍ଛା ପିଲେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 2.3। ମୁଁ ୟା ପରେ ତାକୁ ତୁମକୁ ବୁଝେଇଦେବି। Okay, thank you.